ହଟିବ ଇଣ୍ଡିଆ, ଦେଶର ନାଁ କେବଳ ରହିବ ଭାରତ। ସମ୍ବିଧାନ ସଂଶୋଧନ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିରୋଧୀଙ୍କ ଅଭିଯୋଗ, ଇଣ୍ଡିଆ ମେଣ୍ଟର ଶକ୍ତିରେ ଭୟଭୀତ ମୋଦି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଣିପାରନ୍ତି ପ୍ରସ୍ତାବ। ଅଧାରେ ଅଟକିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ପର୍ଯ୍ୟବେକ୍ଷକଙ୍କ ବୈଠକରେ ବିଜେଡି ସୁପ୍ରିମୋ କୌଣସି ସଂକେତ ଦେଇନଥିବା ସୂଚନା। ଉଠିଲା ପ୍ରଶ୍ନ, ବଦଳିଗଲା କି ବିଜେଡିର ପ୍ଲାନ୍? ରାଜନୀତି ସମୀକ୍ଷକଙ୍କ ମତ, ମୋଦି ସରକାରଙ୍କ ସହ ବୋଧହୁଏ ହୋଇପାରିଲାନି ଡିଲ୍। ନିଜ ଜିଲ୍ଲାରେ ହଟହଟା ହେଲେ ଲୋକପ୍ରତିନିଧି। ନର୍ଲାରେ ଶାସକ ଦଳର 3 ବିଧାୟକଙ୍କୁ କଳା ପତାକା ଦେଖାଇବା ସହ ଅଣ୍ଡା ମାଡ଼ କଲେ ଯୁବ କଂଗ୍ରେସ କର୍ମୀ। ମମିତା ମେହେର ଘଟଣାକୁ ନେଇ କେନ୍ଦ୍ର କରି ବିଧାୟକଙ୍କୁ ବିରୋଧ କରାଯାଇଥିବା ସୂଚନା। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ଥମୁନି ବିବାଦ। ମନ୍ତ୍ରୀ ଟୁକୁନି ସାହୁ ଓ ପରିବହନ ବିଭାଗର ତଥ୍ୟ ବଢ଼ାଇଲା ଦ୍ୱନ୍ଦ୍ୱ। ମନ୍ତ୍ରୀ କହିଥିଲେ ଖର୍ଚ୍ଚ ହୋଇଛି 50 କୋଟି, ବିଭାଗର ଉତ୍ତର ନାହିଁ ତଥ୍ୟ। ବିଜେପି ବିଧାୟକଙ୍କ ପ୍ରଶ୍ନ, ବିଭାଗ ପାଖରେ ତଥ୍ୟ ନାହିଁ, କେଉଁଠୁ ହିସାବ ପାଇଲେ ମନ୍ତ୍ରୀ? ଗୁରୁ ଦିବସକୁ କଳା ଦିବସ ଭାବେ ପାଳିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ମୁହଁରେ କଳା କପଡ଼ା ବାନ୍ଧି ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟର ସଂସ୍କୃତ ଟୋଲକୁ ସୁରକ୍ଷା ଦେବା ପାଇଁ ହୋମଯଜ୍ଞ କରିଦେଲେ ଧାରଣା। ଡାକ ବିଭାଗର ବିଚିତ୍ର ବ୍ୟବସ୍ଥା। ଚନ୍ଦନପୁର ଅସ୍ତରଙ୍ଗ ମନି ଅର୍ଡର ପହଞ୍ଚିବାକୁ ଲାଗିଲା 5 ବର୍ଷ। ଝିଅର ଓଷା ପାଇଁ 2018ରେ ଟଙ୍କା ପଠାଇଥିଲେ ବାପା, ଗତକାଲି ପହଞ୍ଚିଲା ମନି ଅର୍ଡର। ଏବଂ କ୍ରିକେଟ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱକପ୍ ଅଭିଯାନକୁ ଯିବ ଭାରତ। ରାହୁଲ, ଇଶାନ, ସୂର୍ଯ୍ୟକୁମାରଙ୍କୁ ସୁଯୋଗ, ବାଦ୍ ପଡ଼ିଲେ ସାମସନ, ଚହଲ।